ଶୀତ ଦିନର ଫୁଲ ଏବେ ପର୍ଯ୍ୟନ୍ତ ବହୁତ ସାରା ଅଛି। ଆଉ ଶୀତ ଦିନରେ ଯେତେବେଳେ ମୁଁ ନୂଆ ନୂଆ ଗଛ ଆଣିକି ଲଗାଉଥାଏ, ସେତେବେଳେ ବି ମଧ୍ୟ ମୋର ଯେଉଁ ମା ଲକ୍ଷ୍ମୀଙ୍କ ପ୍ରିୟ ଫୁଲ ଗଛଟା, ସେତେବେଳେ ବି ମଧ୍ୟ ମୁଁ ପୋତୁଥିଲି। କାହିଁକିନା ସେଇ ଗଛଟା ସବୁବେଳେ ବର୍ଷକ 12 ମାସି ଫୁଲ ଦେଇଥାଏ। ସେମିତି ନୁହଁ ଯେ ତା'ର ସିଜିନ୍ ହେଇଥାଏ, ସିଜିନ୍ ସମୟରେ ଫୁଲ ଫୁଟିବ, ବାକି ସିଜିନ୍ ଗଲା ପରେ ସେ ଗଛଟା ନଷ୍ଟ ହେଇଯିବ। ସେଇଟା ସବୁବେଳେ ଫୁଲ ଫୁଟେ ବୋଲି ମୋତେ ବହୁତ ପସନ୍ଦ ଲାଗେ। ଆଉ ମା ବି ମଧ୍ୟ ଠାକୁର ପୂଜା ସମୟରେ ସେ ଫୁଲରୁ କିଛି ଅଳ୍ପ ବହୁତ ନେଇଯାଆନ୍ତି ମା ଲକ୍ଷ୍ମୀଙ୍କ ପୂଜାରେ ଲଗେଇବା। ତ ଆଜି ଯେହେତୁ ସ୍ୱାମୀଙ୍କ ନଜର ପଡ଼ିଥିଲା ପିଆଜ ଗଛ ପାଖରେ, ସେଇ ମା ଲକ୍ଷ୍ମୀଙ୍କ ପ୍ରିୟ ଫୁଲ ଗଛ ଉପରେ, ତ ସେଥିପାଇଁକା ମୋତେ କହିଲେ, ତାକୁ ଜମାରୁ ବି ହେଜ୍ଞାନ କରନା, ତାକୁ ନେଇକି ଲଗେଇଦେ। କାହିଁକିନା ଏଇ ସମୟରେ ଲଗେଇଦେଲେ ଏତେ ଝାଉଁଳିବନି ଆଉ ଗଛଟା ବି ମଧ୍ୟ ଠିକ୍ସେ ଲାଗିଯିବ। କାହିଁକିନା ଫୁଲ ଅଧିକା ଫୁଟିଗଲା ପରେ ଗଛ ହେଉଛି ଇମ୍ୟୁନିଟି ବୁଷ୍ଟ, ମାନେ ଯେତିକି ଆମେ ଦେଇଥାନ୍ତି ଖାଦ୍ୟ ବା ପିଆଜ ଗଛକୁ ଯେତିକି ଖତ ଦିଆହେଇଛି, ସବୁ ଏଇ ଗଛ ଟାଣି ନେବ ଆଉ ପିଆଜ ଗଛ ଭଲ ବଢ଼ିପାରିବନି। ତା ସହିତ ଏ ଫୁଲ ଫୁଟିଗଲା ପରେ ନା ଗଛଟାକୁ ଉପାଡ଼ିଲେ ଟିକେ ଝାଉଁଳିଯାଏ। ସେଥିପାଇଁକା ଏଇ ସମୟରେ ନେଇଗଲେ କିଛି ଏତେ ନଷ୍ଟ ହେବ। ତ ପ୍ରଥମେ ସେଥିପାଇଁକା ମୁଁ ଗଛ ଉପାଡ଼ିବା ପୂର୍ବରୁ ମାଟି ଖୁସି ଦେଇକି ଭଲସେ ତାକୁ ଭୁରଭୁରି ବନେଇଲା ଭଳିଆ ବନେଇଦେଲି। କାହିଁକିନା ଏ ମାଟି ବହୁତ ବଢ଼ିଆ, ଏମିତି ଟିକେ ହାଲକା ଖୁସି ଦେଲେ ଏମିତି ଭୁରଭୁରି ଟାଇପ୍ର ହେଇଯାଏ। ତାପରେ ମୁଁ ଗଛଟାକୁ ଉପାଡ଼ିଦେଲି, କାହିଁକିନା ଗଛଟା ଉପାଡ଼ିକି ଯେ ମାଟି ବନେଇବା ସେତେବେଳେ ଝାଉଁଳିଯିବ। ଯେହେତୁ ଖରାଦିନ, ସେଥିପାଇଁ ଏଇ ଛୋଟ କଥା ପ୍ରତି ଟିକେ ଧ୍ୟାନ ଦେବେ। ଗଛ ଲଗେଇବା ପୂର୍ବରୁ ପ୍ରଥମେ ଗଛ ଉପାଡ଼ିବେ ପଛରେ, କିନ୍ତୁ ମାଟିଟା ଆଗେ ବନେଇବେ, ତାପରେ ଯାଇକି ଗଛଟା ଲଗେଇବେ। ବହୁତ ଭଲ ରହିବ, ଗଛ ଝାଉଁଳିବାକୁ ଦେବନି। ମନ୍ଦାର ଗଛ ହଉ କିମ୍ବା କିଛି ଅଳିଆ ଗଦାରେ ହଉ କିମ୍ବା କେଉଁଠି ବି ଗଛ ଉଠିବ ନା, ତ ଏଇ ମଞ୍ଜି ଯୁଆଡ଼େ ପଡ଼ିବ ସିଆଡ଼େ ହିଁ ଗଛ ଉଠିଥାଏ। ତ ସେଥିପାଇଁକା ଯେଉଁଠି ବି ଗଛ ଉଠେ, ସ୍ୱାମୀ ଆଣିକି ମୋତେ ଏମିତି ଦିଅନ୍ତି। ଚକୋଲେଟ୍ ଡବା ହଉ କିମ୍ବା ଯେକୌଣସି କୁଣ୍ଡ ତୋ ପାଖରେ ଫାଙ୍କା ପଡ଼ିଛି କିମ୍ବା ମନ୍ଦାର ଗଛ ମୂଳରେ ପୋତିଦେ, କାହିଁକିନା ଏଇଟା ଦେଖିବାକୁ ବହୁତ ଭଲ ଲାଗେ, ଚୁନି ଚୁନି ହେଇକିନା ବହୁତ ସୁନ୍ଦର ଲାଗେ। ଆଉ ଏମିତି ୟାର କୁଆଁର ଏତେ ଭଲ ଗ୍ରୋଥ୍ ତ ହେଇନି, ଆହୁରି ବହୁତ ବଢ଼ିଆ କୁଆଁ ଦେବ। ଏକୁ ଯେତେ କାଟିବି ଏ ଡାଳ କିନା ସେତେ ଦେଇ ଚାଲିବ। ତ ଏଇଠି ମୁଁ ଗଛ ଲଗେଇବା ସମୟରେ ପ୍ରତ୍ୟେକ ଦିନ ପାଣି ଧରିକି, ଆଜି କିନ୍ତୁ ମୁଁ ଭୁଲ ବଶତରେ ପାଣି ଆଣି ନେଇ ବସିଯାଇଛି ଗଛ ଲଗେଇବା ପାଇଁ। ଆଉ ଏଇଠି ଗଛଟା ଝାଉଁଳି ଯିବ ବୋଲିକି ସ୍ୱାମୀଙ୍କୁ କହିଲି, ଟିକେ ମୋତେ ଆଣିକି ପାଣିଟା ଟିକେ ଦିଅ, କାହିଁକିନା ବାଲ୍ଟିରେ ଭରିକି ରଖିଛି କିନ୍ତୁ ପାଣି ଆଣିବାକୁ ଭୁଲିଯାଇଛି। ତ ସେଇଥିପାଇଁକା ସ୍ୱାମୀଙ୍କୁ କହିବାରୁ ଦେଖିଲା ମୋ ଝିଅ ଯାଇକି ସାଙ୍ଗେ ସାଙ୍ଗେ ତରବର ହେଇକି ନେଇ ଆସିଲେ। ତ ଏମିତି ଆମମାନଙ୍କଠୁ ଛୋଟ ବଡ଼ କଥା ଏମିତି ପିଲାମାନେ ଏଇସବୁରୁ ହିଁ ଶିକ୍ଷା ପାଆନ୍ତି। ତ ଆମେ ଯେହେତୁ ଗଛ ପ୍ରତି ଏମିତି ଭଲ ପାଇବା ଅଛି, ଗଛ ଉପରେ ଯେହେତୁ ଆମେ ଲଗାଉଛୁ, ତ ଆମଠୁ ଦେଖିକି ଆମ ପିଲା ବି କିଛି ଶିଖିଯାଏ। ତାଙ୍କୁ ଆମେ ଯେଉଁ ବାଟକୁ ନେବା, ପିଲାମାନେ ସେଇ ବାଟକୁ ହିଁ ଯିବେ। ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ବି ତା ପାଇଁ ବହୁତ ଦରକାର। ସେଥିପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ରହିଲି, ଜୟ ଜଗନ୍ନାଥ।